ପାଉନି। ସେପଟେ ହଜାର ହଜାର ଭକ୍ତ।
ପଣ୍ଡାସାହି ତରଫରୁ ମା ବ୍ରାହ୍ମଣ ଦେବୀଙ୍କ ନଗର ପରିକ୍ରମା, ରୁଖା ଚକ୍ର ଗଣ୍ଡି ଓ ଠାକେରା ମୁଖ୍ୟ ଆକର୍ଷଣ। ଐତିହାସିକ ଦ୍ୱିବାର୍ଷିକୀୟ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ ଅବସରରେ ମାଙ୍କ ନଗର ପରିକ୍ରମା ଚାଲିଥିବା ବେଳେ ପଣ୍ଡାସାହି ତରଫରୁ ହୋଇଥିବା ରୁଖା ଚକ୍ର ଗଣ୍ଡି ଓ ଠାକେରା ବାଣ ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ଶନିବାର ଦିନ ପଣ୍ଡାସାହି ବାସିନ୍ଦା ଏକ ବିରାଟ ଶୋଭାଯାତ୍ରାରେ ମା ବ୍ରାହ୍ମଣ ଦେବୀଙ୍କୁ ବରଣ କରିବା ପରେ ସନ୍ଧ୍ୟା ସମୟରେ ମା ବ୍ରାହ୍ମଣ ଦେବୀ ସିଂହ ବାହିନୀ ରୂପରେ ନଗର ପରିକ୍ରମା କରିବା ପାଇଁ ବାହାରିଥିଲେ। ମା ବ୍ରାହ୍ମଣ ଦେବୀ ବେଲଗୁଣ୍ଠା ବଡ଼ଦାଣ୍ଡରେ ପହଞ୍ଚିବା ପରେ ବାଣ ଯାତ୍ରା ଆରମ୍ଭ ହୋଇଥିଲା। ଆକାଶ ଛୁଆଁ ଆତସବାଜିରେ ବେଲଗୁଣ୍ଠା ଆକାଶ ଆଲୋକିତ ହୋଇଥିବା ବେଳେ ଯୋଡ଼ି ହୋଇଥିଲା ବହୁ ପ୍ରତୀକ୍ଷିତ ରୁଖା ଚକ୍ରଗଣ୍ଡି ବାଣ ଓ ଠାକେରା ତଥା ଚମ୍ପା ବାଣ। ଯାତ୍ରା କମିଟି ଧାରା ବିବରଣୀ ଜରିଆରେ ଦର୍ଶକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିବା ବେଳେ ସ୍ଥାନୀୟ ପୁଲିସ ବାହିନୀ, ଅଗ୍ନିଶମ ବିଭାଗ ଉପସ୍ଥିତ ରହିଥିଲେ। ଏହି ଗଣ୍ଡି ବାଣ ଓ ଠାକେରା ପଣ୍ଡା ସାହିର ଯାତ୍ରା କମିଟିର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଥିଲା। ଦର୍ଶକଙ୍କ ମଧ୍ୟରେ ଅପୂର୍ବ ଆନନ୍ଦ ଓ ଉତ୍କଣ୍ଠା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହିତ ଆତସବାଜି ପ୍ରଦର୍ଶନ ସମାପନ ହୋଇଥିଲା। ଆସ୍ଥା ଓ ବିଶ୍ୱାସର ଦେବୀ ମା ବ୍ରାହ୍ମଣ ଦେବୀ ନଗର ପରିକ୍ରମା ସାରି ଭୋର ସମୟରେ ନିଜ ଅସ୍ଥାୟୀ ପୀଠରେ ବିରାଜମାନ କରିଥିଲେ। ମହୋତ୍ସବ କମିଟି ସହିତ ପଣ୍ଡାସାହି ଯାତ୍ରା କମିଟି ସଭାପତି ମନୋରଞ୍ଜନ ପାଣିଗ୍ରାହୀ, ସମ୍ପାଦକ ରାଧାମୋହନ ଦାସ, ରବୀନ୍ଦ୍ର ସାହୁ, ଲକ୍ଷ୍ମୀନାରାୟଣ ସାହୁ, ଚିତ୍ତରଞ୍ଜନ ସାହୁ, ସତ୍ୟନାରାୟଣ ସିଓ ଓ ବିଜୟ ଡାକୁଆଙ୍କ ସହିତ ସାହି ଯୁବକ ସଂଘ ପରିଚାଳନା କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।